ଆକାଶରୁ ଅଗ୍ନିବର୍ଷା ହେଉଛି। କ୍ରମାଗତ ଭାବେ 7 ଦିନ ହେଲାଣି ଗ୍ରୀଷ୍ମ ଲହରୀ ରାଜ୍ୟରେ ଜାରି ରହିଛି। ଟାଣ ଖରାରେ ଜନଜୀବନ କଲବଲ ହେଉଥିବା ବେଳେ ଆସନ୍ତାକାଲିଠୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ପାଇବ। 21 ଓ 24 ତାରିଖ ଯାଏ ତାତିରୁ ସାମୟିକ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ପୁଣି 25 ତାରିଖ ପରେ ତାତି ବଢ଼ିପାରେ।
ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ଜନଜୀବନ। କ୍ରମାଗତ ଭାବେ 7 ଦିନ ହେଲାଣି ଆକାଶରୁ ଅଗ୍ନିବର୍ଷା ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 21 ତାରିଖରୁ କାଳବୈଶାଖୀ ପ୍ରଭାବ ରହିଛି। ରାଜ୍ୟର କିଛି ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ଘଟିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। 25 ତାରିଖ ପରଠୁ ପୁଣି ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ସହ ରାଜ୍ୟର ତାପମାତ୍ରା ବୃଦ୍ଧି ହେବ। କାଳବୈଶାଖୀ ବର୍ଷା ପାଇଁ କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗ୍ରୀଷ୍ମ ପ୍ରବାହ ପାଇଁ ରବିବାର 3ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ 8 ଜିଲ୍ଲାକୁ ଏବଂ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଜି ଆଉ କାଲି, ମାନେ ଆଜି ହେଉଛି 19 ତାରିଖ, 20 ତାରିଖରେ ମୋଷ୍ଟଲି ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ତାପ ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ, ଯେମିତିକି ନୟାଗଡ଼, ଅନୁଗୁଳ, ବୌଦ୍ଧ ଆଣ୍ଡ ମୟୂରଭଞ୍ଜରେ ରହିବାର ସମ୍ଭାବନା ରହିଛି। ତା ସହିତ ବହୁତ ସାରା ଡିଷ୍ଟ୍ରିକ୍ଟରେ, ମେନି ପ୍ଲେସେସରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ମାନେ ଗ୍ରୀଷ୍ମ ପ୍ରଭାବ ରହିବ ପୁରା ରାଜ୍ୟରେ ବହୁତ ସାରା ଜିଲ୍ଲାରେ।
21ରୁ 23 ବା 24 ଯାକେ ଥୋଡ଼ା ବହୁତ କମ୍ ହୋଇପାରେ, କାରଣ ସେହି ସମୟରେ ମାନେ ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ହେଉ ବା ତା ନିୟର ବାଇ ରିଜନରୁ କିଛିଟା ଦକ୍ଷିଣ ପୂର୍ବ ହେଉ ବା ଦକ୍ଷିଣ ଦିଗରୁ ପବନ ଆସିବ, ଯେଉଁଟାକି ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ଟେମ୍ପରେଚର କମ୍ ହୋଇପାରେ। କିନ୍ତୁ କମ୍ ହେଲେ ବି 40 ଡିଗ୍ରୀ ଉପରେ ହେବ। ଯେମିତି ବର୍ତ୍ତମାନ 43, 44 ଡିଗ୍ରୀ ରହୁଛି, ସେତେବେଳୁ କମିପାରେ, 1 ଅର୍ 2 ଡିଗ୍ରୀ କମିଯାଇପାରେ। କିନ୍ତୁ ପୁଣି 24 25 ପରଠୁ ପୁଣି ଫର୍ଦର ବି ରାଇଜ୍ କରିବାର ସମ୍ଭାବନା ଅଛି।
ପ୍ରଚଣ୍ଡ ଖରା ଯୋଗୁଁ ପ୍ରତ୍ୟେକ ଦିନ 20ରୁ 25 ଜଣ ଅଂଶୁଘାତର ଶିକାର ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଅସୁସ୍ଥଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, କୌଣସି ବ୍ୟକ୍ତି ଅଂଶୁଘାତର ଶିକାର ହେଲେ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ନିହାତି ଦରକାର। ପ୍ରଥମେ ବ୍ୟକ୍ତିଙ୍କ ଶରୀରକୁ ଓଦା କପଡ଼ାରେ ଗୁଡ଼ାଇ ପୋଛିବା ପରେ ତାଙ୍କୁ ପାଣି ପିଆଇବା ସହ ପବନରେ ବସାଇବାକୁ ପଡ଼ିବ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନେଇ ଆସିବା ପାଇଁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ହଁ, ଏବେ ତ ବହୁତ ହିଟ୍ ବଢ଼ିଯାଇଛି। ଆପଣ ଦେଖୁଛନ୍ତି 44 ପର୍ଯ୍ୟନ୍ତ ବି ପଳେଇ ଯାଉଛି। ଆମର ଏଇ ହସ୍ପିଟାଲକୁ ଏପର୍ଯ୍ୟନ୍ତ କୌଣସି ସିରିୟସ୍ ରୋଗୀ ଆସିନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ପାଖାପାଖି 20ରୁ 25 ଜଣ ଲୋକ, କାହାର ଟିକେ ମୁଣ୍ଡ ବୁଲାଉଛି, କିଏ ଟିକେ ମାନେ ଅତ୍ୟଧିକ ଶୋଷ ହେଇକିନା ଗାଡ଼ି ଚଲେଇ ପାରୁନାହାନ୍ତି, ଅଟକି ଯାଉଛନ୍ତି, ପାଖରେ ବସି ଯାଉଛନ୍ତି, ଏମିତିକା ଲୋକ ପାଖାପାଖି ମିନିମମ୍ 20ରୁ 25 ଭିତରେ ଏଇ ଗତ 2-3 ଦିନ ହେଲାଣି ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେହି ଆଡ଼ମିସନ୍ ହେଇନାହାନ୍ତି କିମ୍ବା କାହାରି କୌଣସି ଅଘଟଣ ଘଟିନି।
ଏପ୍ରିଲ ଶେଷ ଆଡ଼କୁ ଗ୍ରୀଷ୍ମ ଲହରୀ ସହ କିଛି ଅଞ୍ଚଳରେ ଉଷ୍ମ ଆର୍ଦ୍ର ପାଣିପାଗ ପରିସ୍ଥିତି ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।